ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ପୁରୀ ସହର। ବିଭିନ୍ନ ସ୍ଥାନରେ ଫଗୁ, ଅବିର, ପ୍ରାକୃତିକ ରଙ୍ଗରେ ରଙ୍ଗ ଖେଳୁଛନ୍ତି। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ଯୋଗ ଶିକ୍ଷାର୍ଥୀମାନେ ଏକାଠି ହୋଇ ନିଜ ନିଜ ଭିତରେ ରଙ୍ଗ ଲଗାଉଛନ୍ତି। ମହିଳା ଓ ପୁରୁଷମାନେ ଏକାଠି ହୋଇ ଗୋଟିଏ ବାର୍ତ୍ତା ଦେଇଛନ୍ତି, ରଙ୍ଗର ପର୍ବ ଆଣିଦିଏ ମନରେ ଶାନ୍ତି, ସମାଜରେ ମୈତ୍ରୀ ଓ ଭାଇଚାରା। ଅଧିକ ସୂଚନା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ପବିତ୍ର ହୋଲି ପର୍ବରେ ଯୋଗ ଶିକ୍ଷା କେନ୍ଦ୍ରର ସଦସ୍ୟ ସଦସ୍ୟମାନେ ମିଳିମିଶି ନାଚକୁଦ କରି ପରସ୍ପରକୁ ମିଠା ଖୁଆଇ ଅବିର ବୋଳି ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୋଗଗୁରୁ ମନୋଜ ନାୟକଙ୍କ ଅଧ୍ୟକ୍ଷତାରେ ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ସଦସ୍ୟ ଓ ସଦସ୍ୟାମାନେ ଯୋଗଦାନ କରି ଆନନ୍ଦରେ ହୋଲି ଉତ୍ସବକୁ ପାଳନ କରିବା ସହିତ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଲଗେଇନି ରେ ଭାଇ, ଲଗେଇନି। ଲଗେଇଦେ ଟିକେ।
ମିଶ୍ର ସାର୍, ଟିକେ ବୁଲି ଯାଆନ୍ତୁ।
Happy Holi, happy Holi, Happy Holi. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଭାଇନା ରେ, ମୋ ଭାଇନା ରଙ୍ଗ ପଡ଼ା, ରଙ୍ଗ ପଡ଼ା, ରଙ୍ଗ ପଡ଼ା।
ଏଇଠି ଏତେ ଅଛି।
ତୋ ମୁହଁରୁ ଛାଡ଼ିଗଲି।
ପାନ ପୁରା ଖାଇଯା ମୋହନ ନାଲି ହେଇଛି ଆଉ ପାନ ଦାନ୍ତ ନାଲି, ଗାଲ ନାଲି, ଚୁଟି ନାଲି, ସବୁବେଳେ ନାଲି ପାନ।
ଆପଣ କହୁଥିଲେ ଏକାଥରେ ଆରମ୍ଭ ହେଲାଣି।
ମତେ ସବୁବେଳେ ତୋର ଯାଇକି ଡାଇରେକ୍ଟ ଟଚ୍ ତୋର।
ମଧୁ ଭାଇ ଆଇଲେଣି।
ହରି ଓମ୍। ମୁଁ ସବିତା ପ୍ରହରାଜ, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ସଦସ୍ୟ।
ତ ଆଜି ଅବିର ସହିତ ଯେଉଁ ହୋଲି ଖେଳ ଚାଲିଛି, ତ କ'ଣ ରଖିବେ ଆପଣ?
ହୋଲି ପର୍ବ ତ ସବୁଠୁ ରଙ୍ଗୀନ ପର୍ବ ଓଡ଼ିଶାର। ବର୍ଷକୁ ଥରେ ଆସେ। ଆମେ ବର୍ଷ ଯାକ ଜଗିଥିଲୁ ଆଜି କେମିତି ଆସିବା। ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଗୋଟେ ବଢ଼ିଆ ମାତ୍ରାରେ ହୋଲି ଖେଳିବୁ ଅର୍ଗାନିକ୍ କଲର୍ରେ। ଆମର ଯେହେତୁ ଯୋଗ ପରିବାର, ତେଣୁ ଆମର ଏଠି ଖାଇବା ଅର୍ଗାନିକ୍, ଖେଳ ବି ଅର୍ଗାନିକ୍। ବଢ଼ିଆ ମାତ୍ରାରେ ଆମେ ଖେଳୁ, ଭାଇ ଭଉଣୀ ସବୁ ବୟସ ସବୁ ବର୍ଗର ଲୋକମାନେ ମିଶିକି ଆମେ ବଢ଼ିଆ ମାତ୍ରାରେ ଖେଳୁ ଏଠି।
ଦୁନିଆକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଯାହା ଅଛି ବର୍ଷ ଯାକର ମନମାଳିନ୍ୟ, ସେଟାକୁ ସବୁ ଭୁଲିକି ଆଜି ସମସ୍ତେ ରଙ୍ଗ ବୋଳାବୋଳି ହେଇ ସେ ସବୁକୁ ରଙ୍ଗରେ ମାନେ ପୁରା ଧୋଇ ଦିଅନ୍ତୁ। ସମସ୍ତେ ଜୀବନକୁ ପୁରା ରଙ୍ଗୀନ କରିଦିଅନ୍ତୁ। ଜୀବନ ବହୁତ ମଜାଦାର, ରଙ୍ଗର ରସରେ ପୁରା ରଙ୍ଗୀନ ହେଇଯାଉ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ, ଯୋଗ ଶିକ୍ଷକ।
ଆଜ୍ଞା, ଆଜି ପବିତ୍ର ହୋଲିରେ ଯେଉଁ ଆପଣ ଅବିର ସହିତ ହୋଲି ଖେଳୁଛନ୍ତି, କ'ଣ ସଚେତନ ବାର୍ତ୍ତା ଦେବେ ବୋଲି ରଖିଛନ୍ତି?
ଆମେ ଏଇ ସଚେତନ ବାର୍ତ୍ତା ଦେଉଛୁ, ଏ ହେଉଛି ଭାଇଚାରାର ପର୍ବ, ଏ ହେଉଛି ଭାରତର ଗଣପର୍ବ। ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସମସ୍ତ ଅନଲାଇନ୍ ଓ ଅଫଲାଇନ୍ ଭାଇ ଓ ଭଉଣୀମାନେ ମିଳିତ ଭାବରେ ଯାକୁ ଆମେ ପାଳନ କରୁଅଛୁ ହର୍ଷ ଏବଂ ଉଲ୍ଲାସର ସହିତ। ଏହା ମେସେଜ ଦେଉଛୁ ଯେ ହୋଲି ଖେଳନ୍ତୁ, ଅବିରରେ ହୋଲି ଖେଳନ୍ତୁ, ହର୍ବାଲରେ ହୋଲି ଖେଳନ୍ତୁ। ଆମେ ବି ଆଜି ଫଗୁରେ ହୋଲି ଖେଳିଛୁ। ସମସ୍ତଙ୍କର ଯେମିତି ଶରୀର ସୁସ୍ଥତା, ନିରୋଗ ରହିବେ, ସେଥିପାଇଁ ବି ମଧ୍ୟ ଦୃଷ୍ଟି ରଖନ୍ତୁ ଏବଂ ନିୟମିତ ଟିକେ ଯୋଗ କରନ୍ତୁ ଏବଂ ହୋଲି ଖେଳନ୍ତୁ। ନିଜକୁ ସୁସ୍ଥ ରଖିବା ସହିତ ଏକ ସୁସ୍ଥ ସମାଜ ମଧ୍ୟ ଗଠନ କରନ୍ତୁ।
ଆଜ୍ଞା।
ହେଉଛି ଆରତୀ ମିଶ୍ର। ଆଜି ଏ ପବିତ୍ର ହୋଲି ଦିବସରେ ଆମେ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରରେ ସମସ୍ତେ ଭାଇ ଭଉଣୀ ମିଶିକିରି ରଙ୍ଗ ପର୍ବ ଆମେ ପାଳନ କରିଛୁ। ଇଏ ହେଲା ପୂର୍ବର ରାଧାକୃଷ୍ଣ ଏଇଟା ହୋଲି ଖେଳିଥିଲେ। ରାଧାକୃଷ୍ଣଙ୍କୁ ରଖିକିରି ଫଗୁ ଖେଳ କି ଫଗୁ ଦଶମୀ ପାଳନ କରି ଆମେ ହୋଲି ଖେଳୁଛୁ। ସବୁ ବର୍ଷ ଆମେ ଏଇଠି ପାଳନ କରୁ। ଏଇ ବର୍ଷ ମଧ୍ୟ ଅତି ଧୁମଧାମରେ ମିଠା ପିଠା ନେଇକରି ହୋଲି ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।